ଲୋକଙ୍କୁ ଭୁଆଁ ବୁଲାଇ ସରକାରୀ ଏବଂ ଗୋଚର ଜମିରୁ ହେଉଛି ବେଆଇନ ମାଟି ଚାଲାଣ। 5ଟି କାର୍ଯ୍ୟ କହି ମାଟି ନେଇଯାଉଛନ୍ତି ମାଟି ମାଫିଆ। ଅଭିଯୋଗ କଲେ ଦେଖାଉଛନ୍ତି ନାଲି ଆଖି। ଜେସିବି ଟ୍ରାକ୍ଟର ଲଗାଇ ସରକାରୀ ଜାଗାରୁ ବେଆଇନ ମାଟି ଚାଲାଣ ହେଉଛି। ଆଉ ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଅନ୍ତର୍ଗତ ନଟାକେଶ ମୌଜାରେ। ତେବେ ଗ୍ରାମବାସୀମାନେ ଏଥିରେ ଅଧିକାଂଶ ଲୋକ ଗରିବ ସୀମାରେଖା ତଳେ ବସବାସ କରୁଥିବାରୁ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନାରେ ଋଣ ଆଣି ଚାଷ କରିଛନ୍ତି। ଏହି ଗାଈ ଏବଂ ଛେଳିମାନଙ୍କୁ ଗ୍ରାମର ଗୋଚର ଜମି ପଡ଼ିଆରେ ଚରାଇଥାନ୍ତି। ହେଲେ ମାଫିଆମାନେ ଉକ୍ତ ଗୋଚର ପଡ଼ିଆକୁ ଖୋଳି ନେଉଥିବାରୁ ସେମାନେ ଗ୍ରାମବାସୀମାନେ ଗାଈ ଛେଳି ଚରାଇବା ପାଇଁ ଚିନ୍ତାରେ ପଡ଼ିଛନ୍ତି। ଯଦି ଏ ବାବଦରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଅନ୍ତି ତ ସେମାନେ ଆଣିଥିବା ଋଣ ଶୁଝିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଯେ ଗୁଜ ଜାଗା ଥିଲା, ଆମେ ଯେ ସରକାର ତରଫରୁ ଲୋନ୍ ନେଇଛୁ ଯେ ଛେଳି ଗୋରୁ ଚାଷ କରିବୁ, ଦୁଇ ପଇସା ଇନକମ୍ କରିବୁ, ଭଲରେ ଚଳିବୁ, ଗରିବ ଲୋକ ଆମେ ଚଳିବୁ କେମିତିକା, ଆମର ତ ସେଇଟା ହିଁ ଆମର ବିଜନେସ୍। ତ ଆମେ ଜାଣିବାରୁ ତ ଏତେ ଜାଣିଲୁ ଯେ ଜାଗାଟା ତାଡ଼ା ଚାଲିଛି। ଯେତେବେଳେ ଦିନ ବେଳେ ଆମେ ଗଲୁ, ମାନେ ଦେଖିଲୁ ଯେ ଆସୁଛନ୍ତି 5 ମିନିଟ୍ 10 ମିନିଟ୍ ଅଧଘଣ୍ଟେ ରହୁଛନ୍ତି, ପାସ୍ କରିଦେଉଛନ୍ତି। ଦିନ ବେଳେ ଗୋଟେ ଗାଡ଼ି ଦୁଇଟା ଗାଡ଼ି ମଗାଉଛନ୍ତି, ରାତି ହେଲାକୁ 8ଟା 10ଟା ଗାଡ଼ି ମଗାଉଛନ୍ତି।
ଫାର୍ମାସି କଲେଜରେ ପଢ଼ୁଛି ଆଉ ବିକ୍ରି ହେଉଛି, ଆଉ ଆମ ସ୍କୁଲରେ ଗୋଟେ ଟ୍ରିପ୍ ଲେଖା ପକାଉଛନ୍ତି।
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛେ ଯେ ଆମ ଜାଗା, ଆମ ପଦା ଆମର ରହୁ। ଯଦି ଏ କଥାଟା ନ ବୁଝିପାରିବେ, ଆମେ ଲୋନ୍ ଟୋଟାଲ ସୁଝିବା ନାହିଁ।